ପୁଣି ସାମ୍ନାକୁ ଆସିଲା ଆଉ ଏକ ଭଣ୍ଡ ବାବାର କଳାକାରନାମା।
କଥା ରାତି 12ଟା ବେଳେ ତୋ ଘର, ତୋ ଘର ତୋର ଭୁଲ କଣ?
ନିଜକୁ ସାରଳା ମନ୍ଦିରର ପୂଜକ କହି ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବା କହି ନିଜ ଆକ୍ରୋଶରେ ଶିକାର ବନାଉଥିଲେ ନିରୀହ ମହିଳାମାନଙ୍କୁ। ପ୍ରଥମେ ମନ୍ଦିରକୁ ପୂଜା କରିବାକୁ ଯାଉଥିବା ମହିଳାମାନଙ୍କୁ ବିଭିନ୍ନ ପ୍ରକାର ସଙ୍କଟ ଥିବା ଡର ଦେଖାଇ ମହିଳାମାନଙ୍କୁ ଯୋଗାଯୋଗ କରିବା ପାଇଁ କହୁଥିଲେ ଏହି ପୂଜକ ଜଣକ। ତେବେ ପୂଜା ଆଳରେ ବିଭିନ୍ନ ପ୍ରକାର ଆପତ୍ତିଜନକ କଥାବାର୍ତ୍ତା ହେଉଥିଲେ ମହିଳାମାନଙ୍କ ସହିତ, ଯାହାର କିଛି ଉପାୟ ନ ପାଇ ନିରୀହ ମହିଳାମାନେ ମାନି ଯାଉଥିଲେ ପୂଜକଙ୍କ କଥା, ଯାହାର ସୁଯୋଗ ନେଇ ପୂଜକ ନିଜର ହାବାସ ମେଣ୍ଟାଉଥିଲେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ଶାଳଜଙ୍ଗ ପଞ୍ଚାୟତର ଜୋତ ଗ୍ରାମରେ। ଏହି ଗ୍ରାମର ଜୈନିକ ମହିଳାଙ୍କୁ ନିଜ ଜାଲରେ ଫସାଉଥିଲେ ପୂଜକ ଜଣକ। ସାରଳା ମନ୍ଦିରର ପୂଜକ ଭାବେ କାମ କରୁଥିବା ସମୀରକାନ୍ତ ରାଉଳ ଓରଫ କୁନା ନନା, ଯାହାଙ୍କ କଳାକାରନାମା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ସାରଳା ମନ୍ଦିରକୁ ପୂଜା କରିବାକୁ ଯାଉଥିବା ଏହି ମହିଳା ଜଣଙ୍କୁ ବିଭିନ୍ନ ପ୍ରକାର ପରିବାରର ସମସ୍ୟା ଓ ବାସ୍ତୁଦୋଷ ରହିଥିବାର କହି ନିଜ ଜାଲରେ ଫସାଇଥିଲେ ଭଣ୍ଡା ବାବା। ଆରମ୍ଭ କରିଦେଇଥିଲେ ନିଜର ଭାଣ୍ଡାମି। ତେବେ ଜୋତ ଗ୍ରାମର ଉକ୍ତ ମହିଳାଙ୍କ ଘରକୁ ଯାଇ ପୂଜା ଅର୍ଚ୍ଚନା କରିବା ବାହାନାରେ ମହିଳାଙ୍କୁ ଏକୁଟିଆ ଘରେ ରହିବାକୁ କହି ଆରମ୍ଭ କରିଦେଇଥିଲା ଅସଦାଚରଣ ଉଦ୍ୟମ, ଯାହାକି ମହିଳା ଜଣଙ୍କ ନିଜକୁ ରକ୍ଷା କରିବା ପାଇଁ ଘର ବାହାରକୁ ପଳାଇ ଆସିଥିଲେ। ତେବେ ମହିଳାଙ୍କ ଚିତ୍କାର ଶୁଣି ସ୍ଥାନୀୟ ପଡ଼ୋଶୀ ଗ୍ରାମବାସୀ ମିଳିତ ଭାବରେ ଉକ୍ତ ଭଣ୍ଡ ବାବାକୁ କାବୁ କରିବା ସହିତ ଜଗତସିଂହପୁର ସଦର ପୋଲିସକୁ ସୂଚନା ଦେଇଥିଲେ।
ଶାଳଜଙ୍ଗ ପଞ୍ଚାୟତରୁ କହୁଛି। ଆମେ ମୋ ସ୍ୱାମୀଙ୍କର ମୋର ସଂକ୍ରାନ୍ତି ଶାରଳା ମାଆଙ୍କ ମନ୍ଦିରକୁ ଯାଉ। ହେଲେ ଶାରଳା ମା ମନ୍ଦିରକୁ ଏଇଠୁ ଆମେ ବର୍ଷେ ହେଲାଣି ଯାଉଛୁ। ହେଲେ ଆମର ପୂଜକ ଯିଏ କୁଲୁ ନନା ବୋଲି, ସିଏ ଆମର ସବୁକିଛି ପୂଜାପୂଜି କରନ୍ତି। ହେଲେ ସେ ନନା ସବୁବେଳେ ଆମ ସାଙ୍ଗରେ କିଛି ଆମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତିନି। ମୋ ସ୍ୱାମୀ ଭୋଗ ନେଇକିରି ଦେଇଦିଅନ୍ତି, ଭୋଗ କରନ୍ତି। ହେଲେ ଆମେ ଏଇ ଯେଉଁ ସଂକ୍ରାନ୍ତିରେ ଯାଇଥିଲୁ, ସେ ମୋ ସ୍ୱାମୀକି ଗୁଆ ଆଉ କପଡ଼ା ପାଇଁ ପଠେଇକିରି ମୋତେ ଖରାପ ବ୍ୟବହାର ସେଠି କହିଥିଲେ। ହେଲେ ମୋ ସ୍ୱାମୀଙ୍କୁ ମୁଁ ଜଣେଇଥିଲି। ମୋ ସ୍ୱାମୀ ସେଇଠୁ ସେଇଟାକୁ କହିଲେ, ବାବା କ'ଣ ନନା କ'ଣ ଏମିତି କଥା କହିଲେ? ତାପରେ ମୋତେ ସେ ନନା କହିଲେ, ତୋ ପୁଅର ହାର୍ଟ ଅପରେସନ୍ ହେଇଛି, ତୋ ପୁଅ ଚାଲିଯିବ, ତୋ ସ୍ୱାମୀ ଏମିତି ଖରାପ ହେବ, ତୋ ପରିବାର ନେଇକି ଏମିତି ଖରାପ ଅଛି, ତୋର ଗ୍ରହ ଖଣ୍ଡନ କରିବା ପାଇଁ ମୁଁ ତୋ ଘରେ ପୂଜା କରିବି, ଆଉ ତୁ କ'ଣ କହୁଛୁ? ମୁଁ ମୋ ପୁଅ ପାଇଁ, ମୋ ସ୍ୱାମୀଙ୍କ ପାଇଁ, ମୋ ପରିବାର ନେଇ ମୁଁ ନନା ମୋତେ ଯେତେବେଳେ କହିଲେ, ମା ଶାରଳା ମା ମୋତେ କହୁଛନ୍ତି ତୋତେ ମୁଁ ସାହାଯ୍ୟ କରିବି, ଆଉ ମୁଁ ମାଆଙ୍କୁ ଭରସା ବିଶ୍ୱାସ କରି ମୁଁ ବାବାଙ୍କୁ ନନାଙ୍କୁ ବିଶ୍ୱାସ କରିଦେଇଥିଲି। ହେଲେ କୁଲୁ ନନା ଆମର ପୂଜକ ଯିଏ, ସିଏ ଏମିତି ଆମକୁ ଅଶୁଭ ବ୍ୟବହାର କରିକିରି ଆମକୁ ଏମିତି ଅତ୍ୟାଚାର କରିବେ ବୋଲି ଆମେ ବି ଜାଣିନଥିଲୁ। ମୋତେ ଯେତେବେଳେ ପୂଜା କଥା କହିଥିଲେ, ସେ ଆମ ଘରକୁ ବି କାଲି ଆସିଥିଲେ। ପୂଜା କରିବା ସମୟରେ ମୋତେ କହିଥିଲେ, ତୋ ସ୍ୱାମୀକି ପଠେଇଦେ ପଦାକୁ, ତୋ ଶାଶୁ ଶ୍ୱଶୁରଙ୍କୁ ପଠେଇଦେ, ତୋ ଛୁଆମାନଙ୍କୁ ପଠେଇଦେ। ମୁଁ ମୋ ପଦାକୁ ପଠେଇ ଦେଇଥିଲି ସେମାନଙ୍କୁ। ମୁଁ କହିଲି, ମୋ ପିଲାମାନଙ୍କ ପାଇଁ ତ ମୁଁ ପୂଜା କରୁଛି ନନା, ଆଉ ନା ଶାରଳା ମା ମୋତେ ଯାହା କହିଛନ୍ତି ମୁଁ ସେଇଆ କରୁଛି, ତୋ ଭଲ ପାଇଁ କରୁଛି, ଆଉ ସମସ୍ତଙ୍କୁ ପଠେଇଦେ। ମୁଁ ପଠେଇ ଦେବା ଭିତରେ ସିଏ ମୋତେ ଘର ଭିତରେ କବାଟ ଦେଇକିରି ପୂଜା ନ କରିକିରି ମୋ ସାଙ୍ଗରେ ଖରାପ ବ୍ୟବହାର ଆରମ୍ଭ କରିଥିଲେ। ଆଉ ମୁଁ ଯେତେବେଳେ ସେ ଅତ୍ୟଧିକ ଖରାପ ବ୍ୟବହାର କରିବାକୁ ଚାହୁଁଥିଲେ, ମୁଁ ରଡ଼ି କରି ମୁଁ କବାଟ ଫିଟେଇକିରି ଧାଇଁ ଆସିଥିଲି ମୋ ସ୍ୱାମୀଙ୍କ ପାଖକୁ। ରାସ୍ତା ଆମର ରାସ୍ତା କଡ଼ରେ ଘର, ରାସ୍ତା ଉପରେ ଆମର ଲୋକ ବି ବସିଥିଲେ। ସମସ୍ତେ ସେ ବାବାଙ୍କୁ ଧରିଲେ। ଧରିକିରି ମୁଁ ପୋଲିସର ଆଶ୍ରୟ ନେଲି ଥାନାରେ। ସେ ତ ଭଣ୍ଡ ବାବା ଆଜ୍ଞା ସେ ଥାନାରେ ବି ଅଛନ୍ତି। ହେଲେ ଶାରଳା ମାଆଙ୍କ ନାଁ କହିକିରି ନନା ଆମକୁ ଯେଉଁ ନାରୀମାନଙ୍କୁ, ନାରୀମାନେ ଯାଇକି ତାଙ୍କ ପାଦ ଛୁଇଁ ପ୍ରଣାମ କରୁଛନ୍ତି, ସେ କ'ଣ ଆଶୀର୍ବାଦ କ'ଣ ଏଇଆ? ମାଆଙ୍କ ନାଁ କହିକିରି ଯାହା ସବୁ ଏମିତି ଅସଭ୍ୟ ବ୍ୟବହାର କରୁଛନ୍ତି, ସେଇଟା କ'ଣ ଠିକ୍? ଏଇଟା କିନ୍ତୁ ମା ଖାଲି ସେ ଶାରଳା ମା, ଶାରଳା ମା ମୋତେ କହିଛନ୍ତି, ତୁ ଶାରଳା ମାଆଙ୍କ ଝିଅ, ତୋର ପୁଅ ଅପରେସନ୍ ହେଇଛି, ତୋ ପୁଅ ଏମିତି ହେଇଯିବ, ଆଉ ତୋ ସ୍ୱାମୀ ଏମିତି ହେଇଯିବ। ମୋତେ ଏସବୁ କହିକିରି ମୁଁ ମାଆଙ୍କୁ ବିଶ୍ୱାସ କରିଥିଲି।
ଉକ୍ତ ଭଣ୍ଡ ବାବାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମହିଳାଙ୍କ ପରିବାର ଲୋକେ ଓ ଗ୍ରାମବାସୀ।
ବିରଞ୍ଚି ନାରାୟଣ ମହାନ୍ତି, ଶାଳଜଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ। ଗୋଟେ ମାଆଙ୍କର ସେବାକାରୀ ହିସାବରେ ଏଭଳି ଜଘନ୍ୟ ଅପରାଧ କରିବା ଆଠାରୁ ଲଜ୍ଜାଜନକ କଥା ଆଉ କିଛି ନାହିଁ, ଦୁଃଖର କଥା କିଛି ନାହିଁ। ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆମ ଶାରଳା ମାଆଙ୍କର ଯେଉଁ ଇଏଟା ରହିଛି, ମାଆଙ୍କର ଯେଉଁ ଆମ ଜିଲ୍ଲାରେ ଏବଂ ଓଡ଼ିଶାରେ ତାଙ୍କର ଯେଉଁ ଖ୍ୟାତି ରହିଛି, ଗୋଟେ ସେବାକାରୀ ହିସାବରେ ସେ ଯେଉଁ ମାଆଙ୍କ ନାଁକୁ ନେଇ ବିକ୍ରି କରି ଯେଉଁ ଭଳି ଭାବରେ ଗୋଟେ ମହିଳା ପ୍ରତି ଅସଦାଚରଣ କରିଛନ୍ତି, ଏଇଟା ଅକ୍ଷମଣୀୟ କଥା।
ମୋର କହିବାର କଥା ହେଲା, ଏ ଯେଉଁ ମାଆଙ୍କୁ ନେଇ ସେ ଖେଳ ଖେଳିଛନ୍ତି, ଗୋଟେ ମହିଳା ପ୍ରତି ଯେଉଁ ଅସଦାଚରଣ କରିଛନ୍ତି, କଠୋରରୁ କଠୋର ତାଙ୍କୁ ଦଣ୍ଡ ଦିଆଯାଉ। ଏବଂ ଯେଉଁଟା ଆମ ମାଆଙ୍କର ଯେଉଁ ଶାରଳା ମାଆଙ୍କୁ ନେଇ ଯେଉଁ ଖେଳ ଖେଳିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଇଏ ହେଇଛି। ଆଉ ଆମ ଜଗତସିଂହପୁର ଜିଲ୍ଲା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ କଥା। ତା ପ୍ରତି ମଧ୍ୟ ଆମେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କିନ୍ତୁ କୁନା ନନା ଓ ପୀଡ଼ିତାଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖାଯାଇଛି ବୋଲି ସୂଚନା ମିଳିଛି। ଏବଂ କୁନା ନନାଙ୍କ ସ୍ତ୍ରୀ ଡେଜି ଭାରତୀ କୁନା ନନାଙ୍କ ଉପରେ ଯାହା ଅଭିଯୋଗ ଆସିଛି ବୋଲି ମିଥ୍ୟା ବୋଲି ପ୍ରତିକ୍ରିୟାରେ ରଖିଛନ୍ତି।
ଡେଜି ଭାରତୀ ସାର୍, ସେ ମୋ ସ୍ୱାମୀକି ମିଛରେ ଡାକିକି ପୂଜା ନାଁରେ ଘର ଭିତରେ ପୂରେଇ ମୋ ସ୍ୱାମୀର ବ୍ୟାଗରେ ଅଲଗା ସବୁ ବିଭିନ୍ନ ଡିଜାଇନ୍ ଜିନିଷ ପୂରେଇକି ଆଉ ତାକୁ ବେଡ଼ରୁମ୍କୁ ଡାକିକି ବାନ୍ଧିକି ଆଉ ମୋତେ ଧମକ ଦେଇଛନ୍ତି ଯେ 5 ଲକ୍ଷ ଟଙ୍କା ଦେଲେ ତୋ ସ୍ୱାମୀକି ନେବୁ, ନହେଲେ ତୋତେ ମାରିଦେବୁ, ତାଙ୍କୁ ମାରିଦେବେ। ତାପରେ ମୁଁ ମୋ ଦେଢ଼ଶୁରଙ୍କୁ କହିଲି, ଆଉ ତାପରେ ବି ଇଏ କଥା ରେକର୍ଡ଼ିଂ ହେଇଛି। ଆଉ ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମୋ ସ୍ୱାମୀ ହିଁ ମାନେ ଫସେଇକିରି ମାନେ ସାଂଘାତିକ କରିଛନ୍ତି, ମାନେ ସବୁ ମିଛ।
ଏ ଯେଉଁ କଥା ଉଠୁଛି, ମାନେ ଯେଉଁ କଥା ସେ କହୁଛନ୍ତି ଯେ ନାଇଁ, ଏମିତି ପୂଜା ନାଁରେ ତାଙ୍କ ସହିତ ଅଶାଳୀନ ବ୍ୟବହାର କରିଛନ୍ତି।
ନାଇଁ ସାର୍, ଇଏ ସବୁ ମିଛ, ଇଏ ସବୁ ହିଁ ମିଛ। ମୁଁ ମୋ ସ୍ୱାମୀକି ଚିହ୍ନିଛି।
କ'ଣ ଦାବି କରୁଛନ୍ତି ଆପଣ?
ମୋତେ ନ୍ୟାୟ ଦରକାର ସାର୍, ସତଟା ଖୋଜିକି ବାହାର କରନ୍ତୁ।
ଏ ଯୋଉ ଆପତ୍ତିଜନକ ଜିନିଷ କିଛି ମିଳିଲା ଯୋଉ ପୂଜା ବ୍ୟାଗ୍ ଭିତରୁ, କ'ଣ ଏ ସମ୍ପର୍କରେ କହିବେ?
ମିଥ୍ୟା ସବୁ ସାର୍।
ଓ ଏହା କେତେ ସତ ଓ କେତେ ମିଛ ପୋଲିସଙ୍କ ତଦନ୍ତ ଚଲାଇଛି ଏବଂ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ପୀଡ଼ିତା ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦୋଷୀକୁ କେବେ ଦଣ୍ଡ ମିଳିବ। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଉମାନ ଟିଭି।